ନୁହଁ। ତୁମେ ଲକ୍ଷେ 2 ଲକ୍ଷ ଗଣିଦବ, ଆମେ ଧରିକି ନୟାଗଡ଼ ପଳେଇବୁ। କେମିତି ଏମିତି ଦେବେ? ଆଚ୍ଛା, ନାରାୟଣ କଣ ଏଡେ ବୋକା? ଇଏ ସବୁ ଜାଗା ଦେଇଦେଲା, ସମସ୍ତଙ୍କ ଜାଗା ଇଏ ନେଇଗଲେ। ଦ୍ୱିତୀୟ କଥା, ସ୍ୱର୍ଗଟା ବଢେଇ ଦେଲା ହାତ, ସେଇଟା ସ୍ୱର୍ଗଟା କଣ ଆଙ୍କର? ଇଏ କାହିଁକି ନେଲେ? ଆଉ ତଳକୁ ଚିପି ଦେଲେ। ନାଇଁ ଆଜ୍ଞା, ତିନି ପାଦ ଭୂମି ଦିଆ ହେଇଛି, କିନ୍ତୁ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନୁହଁ। ଓଡ଼ିଆ ଭାଗବତ କହିଲେ ତ୍ରିଗୁଣ ରାଜୁ ହସ୍ତେ ତିନି ଗୁଣର ଅଧିକାରୀ ସେଇ ସତରଜତମ ତ୍ରିଗୁଣ ତା ହାତରେ ନା। ଆଉ ତିନି ଗୁଣିଆ ରଜୁକୁ ମୋଡି ଆମ ନାକରେ ବାନ୍ଧିଛି, ଡଙ୍ଗା ମୁଣ୍ଡରେ ଛାଡି ଦେଇଛି, ରସିକି ବାନ୍ଧି ଦେଇଛି, ଆମକୁ ନଦୀରେ ଛାଡି ଦେଇଛି। ଆମେ ଡେଉଛେ, ମାଛ ଭାବୁଛି ମତେ କେହି ଧରି ନାହାନ୍ତି। ଧରି ନାହାନ୍ତି ନୁହଁ, ଭଲ ଗରାଖ ଜୁଟି ନାହାନ୍ତି ବୋଲି ସେ ତତେ ଟାଣିନି, ଧରି ସାରିଛି, ନାକରେ ଗୁଣ ଲଗେଇ ଦେଇ ଛାଡି ଦେଇଛି। ଆଉ କିଏ ଯଦି ପଚାରେ, ବାବୁ ବନ୍ଧୁ ଆଜି ଆସିବେ, ଭଲ କଣ ଜିନିଷ ପଡିଛି କି ନା? ଗୋଟେ 10 କିଲା ରୋହି ଅଛି, ନେବେ ନା? ଆଣୁନ। ସେ ସେଠୁ ଭିଡ଼ିବ, ଭିଡ଼ିଲା ବେଳେ ଇଏ କହିବ କଣ ମତେ କାଟୁଛି? କାଟିବ। ଭିଡ଼ିଲା ବେଳେ କାଟିବନି ଆଉ କେମିତି? ସେ ତ ନାକରେ ରଜୁ ଲଗେଇଛି। ତୁ ସିନା ମନକୁ ମନ ଭାବୁଥିଲୁ ମୋର କେହି ନାହିଁ, ମୁଁ କେଡ଼ିଟେ, ତୁ ନୁହଁ, ସିଏ କେଡ଼ିଟେ। ଭିଡ଼ିଲା ପରେ ସେଇଠି ଆମେ ଦୋଷ ଦବା କାହାକୁ? ଯମକୁ। ଧଇଲା ସିଏ, କିନ୍ତୁ ଦୋଷ ହବ ଯମର। ଇଏ ପରା କରିବ ଜଣେ, ମାଡ଼ ଖାଇବ ଜଣେ, ଜଗତର ନୀତି। ଆଉ ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଇଏ ଜଗତ ଭିତରେ ଦୋଷ କରିବ ଜଣେ, ଆଉ ଜଣେ ମାଡ଼ ଖାଇବ। ତେଣୁ ସେମିତି ଧଇଲା ସିଏ, ଦୋଷ ହେଲା କାହାର? ଯମର। କହିଲେ ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଯମ ଟିକେ ତ ନାଥ ସାହିତ୍ୟ ଟୀକା ଗୋବିନ୍ଦ ଚନ୍ଦ୍ର। କାଳ ଯମ ନିଷ୍ଠୁର। କାହିଁକି? ବୁଢା ବାପାଟା ବଞ୍ଚିଛି, ଭେଣ୍ଡିଆ ପୁଅଟା ମରିଗଲା। କେଡ଼େ କଣ କଲୁ ଯମ, ଏ ବୋପାଟା ବଞ୍ଚିଛି, ପିଲାଟାକୁ ନେଇଗଲୁ। ନାଇଁ ଆଜ୍ଞା, ଯମ ନିଷ୍ଠୁର ନୁହଁ, ସେ ହଉଛି ଏକ ନମ୍ବର ଗରାଖ। ସିଏ ଭଲ ଜିନିଷ ନବ। ଆପଣ ଦେଖିବେ, ହାଟକୁ ଯିବେ, ସାନ ଯୋଉ କୁମାରୀ ଛକ କି ବଡ କୁମାରୀ ଛକ, କୁମାରୀ ଛକରେ ଓହ୍ଲେଇଲେ ଦେଖିବେ ପରିବା ପତ୍ର ଯେତେବେଳେ ଯିବ, ଆପଣ ସକାଳୁ ଦେଖିବେ ଫ୍ରେଶ ମାଲ। ଯିଏ ଭଲ ଗରାଖ ସକାଳୁ ଯିବ, କାହିଁକି ନା ତଟକା ମାଲ ଆଣିବ। ଆଉ ଗୋଟେ ଅଛନ୍ତି ରଦିଆ ବେପାରୀ, ସେ କେତେବେଳେ ଯିବେ? ନା ତାର ତ ଘାଣ୍ଟ ହବ ହୋଟେଲରେ, ସେ ସକାଳୁ ଆଣି ତାଜା ପରିବା କଣ କରିବ? ସିଏ ଅନ୍ଧାରକୁ ଯିବ, ଯେତେବେଳେ ହୁଳା ଜଳୁଥବ। 4 କିଲୋକୁ 10 ଟଙ୍କା, 4 କିଲୋକୁ 10 ଟଙ୍କା, ଇଏ ସେଇଥିରୁ ବ୍ୟାଗ ଆଣିବ, ଘାଣ୍ଟ କରିବ। ତେଣୁ ସକାଳୁ ଯୋଉ ପରିବା ଯିବ, ସେ ତାଜା ପରିବା ଯିବ। ତେଣୁ ଯମ ଏମିତି ଗୋଟିଏ ଗରାଖ, ଯିଏ ଖାଲି ଗ୍ରୀନ ପରିବା ନବ, ଭଲ ଜିନିଷ, ସିଏ ବୁଢା ନବନି। ଆପଣ ବଜାରକୁ ଯିବେ, ବୁଢା ଭେଣ୍ଡି, ବୁଢା କାକୁଡି, ବୁଢା ଜହ୍ନି, ପୋକରା ବାଇଗଣ।